ଶୁଣନ୍ତୁ, ହଁ, ଏଇଟା ଗୋଟେ ବଡ଼ ହାସ୍ୟାସ୍ପଦ କଥା, ବହୁତ ହାସ୍ୟାସ୍ପଦ କଥା ଯେ।
ପ୍ରାର୍ଥୀ ଘୋଷଣା ହେଇସାରିଲାଣି।
ଶୁଣନ୍ତୁ, ସେ ନବ ଦାସ ଅଲଗା ମାନଙ୍କର ପାଇଁ ଖରାପ ହେଇପାରେ, କିନ୍ତୁ ନିଜର ପରିବାର ପାଇଁ ତ ଜଣେ ବାପାଟେ ଖରାପ ହେଇପାରିବନି ନା। ଗୋଟେ ପରିବାର ପାଇଁ ଗୋଟେ ବାପାଟେ ଖରାପ ହେବ କି? ସେ ତା ଛୁଆ ପିଲାଙ୍କର ପାଇଁ କେତେ ସମ୍ପତ୍ତି ରଖିଛି, କେତେ ଉନ୍ନତି ତାଙ୍କର କରିଛି ଛୁଆଙ୍କର ପାଇଁ, ତାର ଛୁଆ ପାଇଁ, ଅଲଗା ମାନଙ୍କର ପାଇଁ ନାହିଁ। ସେମାନେ ଗୋଟେ ବାର କରୁଥିଲେ ନା ପ୍ରଚାର କରୁଥିଲେ, ଭୋଟ ପ୍ରଚାର କରୁଥିଲେ, ମୁଁ ବୁଝିପାରୁନି। ସେମାନେ ଯେଉଁ କହୁଛି, ତା ଝିଅଟା ଯେଉଁ କହୁଛି, ଆମର ପରିବାର ଏତେ ବାପା ଗଢ଼ି ଦେଇଛନ୍ତି, ମୋ ପରିବାର ଲୋକେ ଆସିକରି କହୁଥିଲେ ମା ଆମେ ଅନାଥ ହେଇଗଲୁ। ମୋର କହିବାର, ମୋ ନିଜର ଇଏରୁ କହିଛୁ, ମୁଁ ନିଜସ୍ୱ ମତ ଏଇଟା। ସେମାନେ ଭୋଟରେ ନ ଉଠନ୍ତୁ, ଯେତିକି କୋଟି କୋଟି ଟଙ୍କା ବାପା ଛାଡ଼ି ଯାଇଛନ୍ତି, ଅନ୍ତତଃ ପଶ୍ଚିମ ଓଡ଼ିଶାର ଉନ୍ନତି କରନ୍ତୁ। ଯେଉଁ ଲୋକ ଆସିକରି କହିଥିଲା ମୁଁ ଅନାଥ ହେଇଗଲି ବୋଲିକରି, ସେଇ ଲୋକର ଘର ଅଛି କି ନାହିଁ, ବାଡ଼ି ଅଛି କି ନାହିଁ ଟିକେ ଦେଖନ୍ତୁ। ପ୍ରତ୍ୟେକ ଲୋକଙ୍କର ଘର ବାଡ଼ି ଦେଖନ୍ତୁ, ପ୍ରତ୍ୟେକ ଲୋକ ପାଖରେ ଠିଆ ହୁଅନ୍ତି, ହସ୍ପିଟାଲ ଯାଆନ୍ତୁ, ସେ ଗାଡ଼ିମାନଙ୍କର ସ୍ୱେଚ୍ଛାସେବୀମାନଙ୍କୁ ପଠାନ୍ତୁ, ଗାଁ ଗାଁ ବୁଲିକରି ପାଣିର ଅସୁବିଧା, ଜଙ୍ଗଲର ଅସୁବିଧା, ସବୁ ଅସୁବିଧା ସବୁକୁ ସେମାନେ ଦେଖନ୍ତୁ ଟିକେ। ଆଉ ଜାଣୁଛି କେମିତି ଝାରସୁଗୁଡ଼ାରୁ ମୋର ପାଖରେ ଖବର ଆସୁନି କହୁଛନ୍ତି, ଝାରସୁଗୁଡ଼ାରୁ ମୋର ପାଖକୁ ପ୍ରାୟ ଖବର ଆସୁଛି। ଶୁଣନ୍ତୁ ଆଜ୍ଞା, ଗୋଟେ ଅସତ୍ୟ ସତ୍ୟ କଥା କହିବି। ଗୋଟେ ପିଲାଟେ, ତାର ନାଁ ସତ୍ୟନାରାୟଣ ରାଓ, ବୁଝିଲେ? ସତ୍ୟନାରାୟଣ ରାଓ ସେ ଏନଭାରମେଣ୍ଟ ଇଏରେ ସିଏ କାମ କରୁଥିଲା, ମାନେ ଇଏ ଯେଉଁ ଜଙ୍ଗଲ ପରିବେଶ ଇଏ ବିଷୟରେ ସେ କାମ କରୁଥିଲା। ସେ ତାକୁ ଜଙ୍ଗଲ ଗୋଟେ କାଟିକରି ନବ ଦାସ କ'ଣ କଲା, ସେ ଜଙ୍ଗଲକୁ ମୁଁ ନେବି ବୋଲି କହିଥିଲା। ଏ ପିଲାଟା ଅବଜେକ୍ସନ୍ କଲା, କଲାରୁ ତାକୁ ଆଜ୍ଞା ଜେଲରେ ଭର୍ତ୍ତି କଲେ। ସୁପ୍ରିମକୋର୍ଟକୁ ଦୌଡ଼ିଲେ, ସୁପ୍ରିମକୋର୍ଟ ରାୟ ଦେଲା ଯେ ନାଇଁ, ସେ ତ ଜଙ୍ଗଲ ପରିବେଷଣ ପାଇଁ କରୁଛି, ସୁରକ୍ଷା ଇଏ କରୁଛି, ଏନଭାରମେଣ୍ଟ କାମ କରୁଛି, ଭଲ କାମ ତ କରୁଛି, ତାକୁ କାହିଁକି ଇଏ କରା, ତାକୁ ଛଡ଼ାଯାଉ। ସେଦିନ ସେ କହିଛି ଯେ କିଏ କହିଛି, ନବ ଦାସ କହିଛି ସତ୍ୟର ଜୟ ହଉ। ତାର ସତ୍ୟର ଜୟ ହେଲା, ତାର ନାଁ ହେଲା ସତ୍ୟନାରାୟଣ, ସେଇ ସତ୍ୟର ଜୟ ହେଲା, ଇଏ ମରିଗଲା। ମୁଁ ସବୁ ଖବର ପାଉଛି, ମୋତେ ଆପଣ ଭାବୁଛନ୍ତି ମୁଁ କିଛି ଖବର? ଝାରସୁଗୁଡ଼ାବାସୀ ବହୁତ ଖୁସି। ଆଉ ଯଦି ତା ପୁଅ ଝିଅମାନେ ଆଉ ଇଲେକ୍ସନରେ ନ ଉଠନ୍ତୁ, ବାପା ତ କୋଟି କୋଟି ଟଙ୍କା ରଖିଛି, ସେଇ କୋଟି କୋଟି ଟଙ୍କାରେ ଓଡ଼ିଶା ମାନେ ପଶ୍ଚିମ ଓଡ଼ିଶାକୁ ଗୋଟେ ସୁନ୍ଦର ସହର ଭାବେ ଗଢ଼ନ୍ତୁ। ଲୋକଙ୍କର ଯେଉଁ ମେରୁଦଣ୍ଡ ବିହୀନ କରିଛନ୍ତି, ଆର୍ଥିକ ମେରୁଦଣ୍ଡ ବିହୀନ କରିଦେଇଛନ୍ତି, ସେ ଆର୍ଥିକ ମେରୁଦଣ୍ଡ ବିହୀନକୁ ଏ ପୁଅ ଝିଅ ଦୁଇଟା ଯାକ ଠିକ୍ରେ ମାନେ ସେମାନଙ୍କର ଆର୍ଥିକ ମେରୁଦଣ୍ଡ। ବାପ ତ ମାରିଲା, ବାପ ତ କରୋନା ଟାଇମ୍ରେ ମାରିଛି, ଅମକା ଟାଇମ୍ରେ ମାରିଛି, 40ଟା କି 80ଟା ଗାଡ଼ି ବୋଲିକିରି କହୁଛି। ସେଇଟା ସବୁ ଏମାନେ କ'ଣ କରିବେ ଆଜ୍ଞା? ଗୋଟେ ଖଟଟେ ଦରକାର ଶୋଇବାକୁ, ଗଦିଟେ ଦରକାର, ଖଟଟେ ଦରକାର, ଏସିଟେ ଦରକାର, ବୁଝିଲେ? ଦୁଇଟା ଲୋକ ଅଛନ୍ତି, ଅର୍ଡ଼ର ପାଇଁ ଦରକାର କି ଗୋଟେ ଗୋଡ଼ ମାଲିସ କରିବାକୁ ଦରକାର। ଆମର କ'ଣ ଏତେ ଟଙ୍କା, ଆମେ କ'ଣ କରିବା? ସେଟା ଲୋକଙ୍କୁ ବାଣ୍ଟନ୍ତୁ, ମୋଟେ ଇଲେକ୍ସନରେ ଉଠନ୍ତୁନି, ଜନସେବା କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କ କଥା ଆପଣ ଦେଖନ୍ତୁ, ଲୋକେ ଏଥିରେ କେମିତି ବିରୋଧ କରିବେନି? କିଶୋର ମହାନ୍ତି ବି ତ ବାଚସ୍ପତି ଥିଲା, କ'ଣ କ'ଣ ଥିଲା। କିଶୋର ମହାନ୍ତି ତାର ସ୍ତ୍ରୀ ହରେଇ ଦେଲା, ତାର ପୁଅ ଝିଅମାନେ ବି ବାପ ହରେଇ ଦେଲେ। କାହିଁ ଗଲେନି ତ? ମୁଖ୍ୟମନ୍ତ୍ରୀ ଯାଇକରି ଟିକେ ଠିଆ ହେଲେନି? ମୁଖ୍ୟମନ୍ତ୍ରୀ ଠିଆ ହେଲେ କି ଯାଇକିରି? ଏଇଟା ତାଙ୍କର ଘରେ ଯେଉଁ ପଇସା ଅଛି, ପଇସାର ବଣ୍ଡିଙ୍ଗ ପାଇଁ କହିଲି ପରା, ସେ ଭୋଟ ବ୍ୟାଙ୍କିଂ କରୁଥିଲା ବୋଲିକିରି ସାଙ୍ଗେ ସାଙ୍ଗେ ଡିକ୍ଲେୟାର କରିଦେଲେ। ଡିକ୍ଲେୟାର କାହିଁକି କରୁଛନ୍ତି? ଝିଅକୁ ତ ସିଧା ଠିଆ କରିଦିଅନ୍ତି। ଆଉ ଝିଅ ବି ନ କରିବା ଭଲ, ଜନସେବା କରନ୍ତୁ ଆଜ୍ଞା, ଜନମାନଙ୍କର ସେବା କରନ୍ତୁ, ଲୋକଙ୍କର ଆର୍ଥିକ ମେରୁଦଣ୍ଡକୁ ଠିକ୍ରେ ସଜାଡ଼ନ୍ତୁ। ଏ ପଲିଟିକ୍ସରେ ମିଶିବ, ବାପାର ଅଧୁରା ସ୍ୱପ୍ନ, ବାପା ଆଉ କ'ଣ କରିଥାନ୍ତା ସ୍ୱପ୍ନ? ସବୁ ସ୍ୱପ୍ନ ତ ଯେଉଁ ତାଙ୍କର ରୋଷେଇଆ ମରିଗଲା, ତାର ଘରକୁ ଯାଆନ୍ତୁ, ତାର ଘରର ଆର୍ଥିକ ଅବସ୍ଥାଟା ବୁଝନ୍ତୁ। ପୁଅଟା ଯେତିକି ଦରମା ପାଉଥିଲା ତାକୁ 20-30 ଲକ୍ଷ ଟଙ୍କା ଦେଇକରି ଡିପୋଜିଟ୍ କରିକି ମାସକୁ 20,000 ଟଙ୍କା ଇଣ୍ଟରେଷ୍ଟ ନିଅନ୍ତୁ। ତାଙ୍କର ଆର୍ଥିକ ଅବସ୍ଥା କରନ୍ତୁ। ଠିଆ ହେବି, ଅମକା ହେବି, କ'ଣ କରୁଛନ୍ତି?
ବାପାଙ୍କର ଯାହା ବି ରହିଯାଇଛି ସ୍ୱପ୍ନ, ମୁଁ ତାକୁ ପୂରଣ କରିବି।
ବାପା ଏଇଟା ବର୍ଷା ବରିୟାର ସିଂ କହିଥିଲା ବି ବାପାର ସ୍ୱପ୍ନ, ବାପାର ସ୍ୱପ୍ନକୁ ମୁଁ ପୁରା କରିବି ବୋଲିକିରି କାନ୍ଦି କାନ୍ଦିକିରି ପଖାଳ ରାସ୍ତା ରୋଡ଼ ଉପରେ ବସିକିରି ପଖାଳ ଖାଇଥିଲା। କ'ଣ ବାପାର ସ୍ୱପ୍ନ ପୂରଣ କଲା? ପଞ୍ଚାୟତକୁ ଦୌଡ଼ ବୋଲି କହୁଛି। ଏ ଝିଅ କ'ଣ ବାପାର ସ୍ୱପ୍ନ କହିବ? ଲୋକେ କହୁଛନ୍ତି ଆମେ ଅନାଥ ହେଇଗଲୁ, ସେଇଟା ସେ କରୁ। ସେ ଯଦି ସେଇଟା କରନ୍ତା, ଅନ୍ତତଃ ବାପାଙ୍କର ଯେଉଁ କଳଙ୍କିତ ଅଧ୍ୟାୟ ଅଛି, ଲୋକମାନେ କହନ୍ତି ଯାଉ ତାର ପୁଅ ଝିଅମାନେ ସବୁ ପୂରଣ କରିଦେଲେ। ପଶ୍ଚିମ ଓଡ଼ିଶା ଗୋଟେ ସୁନ୍ଦର କରି ଗଢ଼। ପଶ୍ଚିମ ଓଡ଼ିଶାର ଲୋକମାନେ ଆଜ୍ଞା ଗରିବ ନୁହନ୍ତି। ପଶ୍ଚିମ ଓଡ଼ିଶାର ଗୋଟେ ଦିଲଦାରିଆ ଲୋକ। ଆପଣ ଦେଖନ୍ତୁ, ଆମେ ନୂଆଖାଇ, ଆମେ କେତେ ପର୍ବ କରୁ ସେଠି। ଆମେ ଯେଉଁ ଇଏ ଯେଉଁ କରୁ, କ'ଣ ଆପଣଙ୍କର ଶୀତଳ ଷଷ୍ଠୀ ଯାତ୍ରା, ଏଇଠି କ'ଣ ମନ୍ଦିରରେ କରୁଛନ୍ତି, ଚାନ୍ଦା ଆଦାୟ କରୁଛନ୍ତି। ଆମର ଚାନ୍ଦା ଫାନ୍ଦା ନାହିଁ। ଆପଣ ବର ପକ୍ଷ ହେବେ, ମୁଁ କନ୍ୟା ପକ୍ଷ ହେବି। ପାର୍ବତୀ ଆଉ ଶିବଙ୍କୁ ବାହା କରୁଛନ୍ତି ଯେମିତି ଗୋଟେ ବାହାଘର କଲା ଭଳିଆ। କେତେ ଦିଲଦାର ମଣିଷ। ଆଉ ସେ ଜାଗାରେ ତୁମେ ମାନେ ପଲିଟିକ୍ସ ନ କରିକି ଜନସେବା କର। ପୁଅ ବି କରୁ, ଝିଅ ବି କରୁ। ବାପାର ଯାହା ଦୁଷ୍କର୍ମ କରିଥିଲେ, ସେଇଟା ସେ ରୋଷେଇଆ ମରିଲା, ସେ କିଡ଼ନୀ ରୋଗୀମାନେ ମଲେ, ସେସବୁ ଦେଖନ୍ତୁ। ଇଏ ସବୁ ଫାଲତୁ ପଲିଟିକ୍ସ ଉଠିକିରି ଏ ଝିଅଟା କ'ଣ କରିବ?
ବାପ ଭଳିଆ ତ ଦୁର୍ଦ୍ଦାନ୍ତ ନାହିଁ। ଏ ଝିଅଟା କ'ଣ କରିବ? ସେଇ ବେଦାନ୍ତଠୁ ଟଙ୍କା ମାଗିବ, ଆଉ କ'ଣ କରିବ? ବାପା କେଉଁଠି କେଉଁଠି ଟଙ୍କା ମାଗୁଥିଲା, ସେଇଆ କରିବ। ଆଉ କ'ଣ କରିବେ ଏତେ ଟଙ୍କା ମୁଁ ତ ବୁଝିପାରୁନି। ବାପାଟେ, ମାଟେ, ଝିଅଟେ, ମାଟେ ବା ପୁଅଟେ, ଝିଅଟେ, ବୁଝିଲେ ଏତେ।